ଜୟ ଜଗନ୍ନାଥ। ଆଜି ପୁରୀରୁ ଆରମ୍ଭ ହେଲା ଗଣଧାରଣା। ଖୁଚୁରା ପଇସା ସମସ୍ତ ବ୍ୟାଙ୍କ ଗ୍ରହଣ କରୁ ବୋଲି ସାଧାରଣ ଲୋକେ ଆନ୍ଦୋଳନରେ ଦାବି କରିଛନ୍ତି। ଏମିତିକି ମୋଦି ସରକାର ସମୟରେ ବ୍ୟାଙ୍କ କର୍ମଚାରୀମାନଙ୍କର ମନମାନି ଗଣନାଟ୍ୟ ବଢ଼ିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା। ମ୍ୟାନେଜର ଗୁଡ଼ା ଭାବି ନେଲେଣି ବ୍ୟାଙ୍କଟା ତାଙ୍କ ବାପ ସମ୍ପତ୍ତି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନୋଟବନ୍ଦୀ ସମୟରେ କଣ କହିଥିଲେ, ଏବେ ଟିକେ ମନେ ପକେଇବା ଏବଂ ସାଧାରଣ ଲୋକଙ୍କ ଗଣଧାରଣା କେତେ ଦୂର ଯୁକ୍ତିଯୁକ୍ତ ତା ବି ଆମେ ବିଚାର କରିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା।
ध्यान रहे कि 100 रुपये, 50 रुपये, 20 रुपये, 10 रुपये, 5 रुपये, 2 रुपये और 1 रुपया का नोट और सभी सिक्के नियमित हैं और लेन देन के लिए उपयोग हो सकते हैं, उस पर कोई रोक नहीं है।
ବାହିନୀରେ ଗ୍ରହଣ କରୁନ, ଜବାବ ଦିଅ। ବ୍ୟାଙ୍କ ମ୍ୟାନେଜର ତମ ମନ ମାନି ଚଳିବ ନା। ବ୍ୟାଙ୍କ ମ୍ୟାନେଜର ତମ ମନ ମାନି ଚଳିବ ନା।
ରିଜର୍ଭ ବ୍ୟାଙ୍କ କୋଉଠି ସାର୍କୁଲାର ଇସ୍ୟୁ କରି କହିନି ଯେ ଆମେ ସେ ପଇସାଟାକୁ ଆମେ ରଖିବୁ, ମାନେ ସେମାନେ ରଖିବେ, ମାନେ ଅଧିକା ହେଇଗଲେ ଆମ ରିଟେନସନ୍ ବାହାରିଗଲେ ଆମେ ନେଇକି ସେଟା ରିଜର୍ଭ ବ୍ୟାଙ୍କରେ ଜମା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।